ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଏଥିସହିତ 2021-22ରେ କରୋନାର ସ୍ଥିତି ମୁକାବିଲା ପାଇଁ 300 କୋଟି ଟଙ୍କା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 2020-21 ପାଇଁ ରାଜ୍ୟ ସରକାର 400 କୋଟି ଟଙ୍କା ଦାବି କରିଥିଲେ ବି 146 କୋଟି ଟଙ୍କା ମିଳିଥିଲା। ଟିକା ନଷ୍ଟ ନକରି ରାଜ୍ୟରେ ସଫଳତାର ସହିତ ଟିକାକରଣ ଚାଲିଛି, କିନ୍ତୁ ରାଜ୍ୟରେ ଟିକାର ଅଭାବ ଦେଖାଦେଇଥିବାରୁ ଟିକାକରଣରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ଦିନ 2.5 ଲକ୍ଷ ଲୋକଙ୍କୁ ଟିକା ଦେଉଛନ୍ତି। ରାଜ୍ୟକୁ 10 ଦିନର ଆଗୁଆ ଟିକା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନିକ ସ୍ତରରେ ପୁଣି ଥରେ ଆଲର୍ଟ କରାଯାଇଛି। ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଏଥିସହିତ 2021-22ରେ କରୋନାର ସ୍ଥିତି ମୁକାବିଲା ପାଇଁ 300 କୋଟି ଟଙ୍କା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 2020-21 ପାଇଁ ରାଜ୍ୟ ସରକାର 400 କୋଟି ଟଙ୍କା ଦାବି କରିଥିଲେ ବି 146 କୋଟି ଟଙ୍କା ମିଳିଥିଲା। ଟିକା ନଷ୍ଟ ନକରି ରାଜ୍ୟରେ ସଫଳତାର ସହିତ ଟିକାକରଣ ଚାଲିଛି, କିନ୍ତୁ ରାଜ୍ୟରେ ଟିକାର ଅଭାବ ଦେଖାଦେଇଥିବାରୁ ଟିକାକରଣରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ଦିନ 2.5 ଲକ୍ଷ ଲୋକଙ୍କୁ ଟିକା ଦେଉଛନ୍ତି। ରାଜ୍ୟକୁ 10 ଦିନର ଆଗୁଆ ଟିକା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଗତଥର 400 କୋଟି ଦାବି ହୋଇଥିଲା, ମିଳିଛି 146 କୋଟି। ଏଥର 300 କୋଟି ଦାବି ହୋଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ କେମିତି ଦେଖୁଛନ୍ତି? 300 କୋଟି ଏଥର ଦାବି ହେଇଛି, ଗତଥରର ସଂଖ୍ୟା ମଧ୍ୟ ସେ ଦୋହରାଇଛନ୍ତି ଏବଂ ଅନ୍ୟପଟେ ଟିକା ଅଧିକ ଦରକାର, 10 ଦିନର ଟିକା ଦରକାର, ସେ କଥା ମଧ୍ୟ କହୁଛନ୍ତି ଆଗୁଆ।
ଦେଖନ୍ତୁ, ମୁଖ୍ୟ କଥା ହଉଛି ଯେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଯୋଉ କୋଭିଡ ମୁକାବିଲା ଚାଲିଛି, ସେଥିରେ ଓଡ଼ିଶାର ଏକ ବଳିଷ୍ଠ ଯୋଗଦାନ ରହିଛି ଏବଂ ରାଜ୍ୟ ସବୁବେଳେ କୋଭିଡ ମୁକାବିଲାରେ ଗୋଟିଏ ଆଗୁଆ ଷ୍ଟେପ ସବୁବେଳେ ରହିଛି। କେନ୍ଦ୍ର ସରକାର କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶା ତା ପୂର୍ବରୁ ସେ କାର୍ଯ୍ୟକାରୀ କରିଛି, ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛି। ଆପଣ ପୂର୍ବରୁ ମଧ୍ୟ ଯେତେବେଳେ କରୋନା ଫାଷ୍ଟ ଫେଜ୍ ଚାଲିଥିଲା, ସେ ସମୟରେ ଲକଡାଉନ, ସଟଡାଉନ ଠାରୁ ଆରମ୍ଭ କରି ସାନିଟାଇଜେସନ, ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ, ଏ ସବୁର ନୂଆ ବାର୍ତ୍ତା ଦେଇଥିଲା ଓଡ଼ିଶା। ଏବେ ଯେତେବେଳେ କୋଭିଡ ମୁକାବିଲା ସେକେଣ୍ଡ ଫେଜର ଯୋଉ ଲହର ଚାଲିଛି, ସେ ସମୟରେ ଓଡ଼ିଶା ସବୁଠୁ ବେଶୀ ପ୍ରଭାବିତ ବର୍ତ୍ତମାନ ହେଉଛି ଟିକାକୁ ନେଇକରି। ଟିକାର ଗୋଟିଏ ଅଭାବ ଦେଖାଦେଇଛି ଓଡ଼ିଶାରେ, କାରଣ ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 5,34,000 ଟିକା ଥିଲା, ଯାହାକି 2 ଦିନ ପାଇଁକି ରାଜ୍ୟବାସୀଙ୍କ ପାଇଁକି 2 ଦିନ ପାଇଁକି ଏଇଟା ଯୋଗାଇ ଦିଆଯାଇ ପାରିବ। ଯୋଉ ଷ୍ଟକଟା ରଖିଥିଲା ସେଟା 2 ଦିନ ପାଇଁକି। ତେଣୁ 9 ତାରିଖ ପରଠାରୁ, ଅର୍ଥାତ୍ ଆସନ୍ତା କାଲି ପରେ ଆଉ ରାଜ୍ୟ ପାଖରେ ଷ୍ଟକ୍ ନାହିଁ ଟିକା ଦେବାକୁ। ତେଣୁ 9 ତାରିଖ ପରେ ରାଜ୍ୟରେ ଟିକାକରଣ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଏ ନେଇକରି ପୂର୍ବରୁ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏପରିକି ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଅବଗତ କରାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ରାଜ୍ୟର ଯୋଉ ଟିକାର ଅଭାବ ଦେଖାଦେଇଛି, ସେ ପ୍ରସଙ୍ଗ ଉଠାଇଛନ୍ତି। କାରଣ ଦୈନିକ ପାଖାପାଖି 2.5 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଉଛି ଏବଂ ଟିକାର ଅଭାବ ଯୋଗୁଁ ପାଖାପାଖି 700 ଟିକାକରଣ କେନ୍ଦ୍ରକୁ ରାଜ୍ୟ ସରକାର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଅନ୍ୟୁନ ଯେହେତୁ 2.5 ଲକ୍ଷ ଟିକା ଦିଆଯାଉଛି ଦିନକୁ, ତେଣୁ ପାଖାପାଖି 10 ଦିନର ଷ୍ଟକ୍ ଯୋଗାଇ ଦେବା ପାଇଁ, ଅର୍ଥାତ୍ ପାଖାପାଖି 25 ଲକ୍ଷ ଟିକା ଓଡ଼ିଶାକୁ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
ଠିକ ଅଛି ଅଜିତ, 10 ଦିନର ଆଗୁଆ ଟିକା ଏ ସମ୍ପର୍କରେ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ହୋଇଛି, 300 କୋଟି ମଧ୍ୟ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।